ଇଞ୍ଜିନିୟର ଛାତ୍ର ସାଜିଲେ ସଫଳ ଚାଷୀ। ପନିପରିବା ଚାଷ କରି ହୋଇଛନ୍ତି ରୋଜଗାରକ୍ଷମ। ସବୁଜ ପରିବାରେ କ୍ଷେତରେ ଭରିଛି ସବୁଜିମା। କନ୍ଧମାଳ ଜିଲ୍ଲା ଗଞ୍ଜଗୁଡ଼ା ପଦର ସାହିର ଗୋଲକ କହଁର ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ମଧ୍ୟ କରୋନା କାଳରେ ଚାକିରି ପଛରେ ନ ଧାଇଁ ଚାଷକୁ ଆପଣାଇ ନେଇଛନ୍ତି। ସ୍ୱଳ୍ପ ଜମି ଓ ବଡ଼ ଭାଇର ପ୍ରୋତ୍ସାହନରେ ଆଳୁ, କୋବି, ବିନ୍ ଆଦି ଭଳିକି ଭଳି ପନିପରିବା ଚାଷ କରି କ୍ଷେତରେ ସବୁଜିମା ଖେଳାଇଛନ୍ତି। ଆଉ ଏହାକୁ ବିକ୍ରି କରି ରୋଜଗାରକ୍ଷମ ହୋଇଛନ୍ତି।
ସେଇଟା ଗୋଟେ ଗର୍ବ ବି, ମନରେ ଗର୍ବ ବି ଲାଗୁଛି ଥରେ ଥରେ ମୁଁ ଭାବିଲେ, ଯେହେତୁ ମୁଁ କାହା ଅଣ୍ଡରରେ ନାହିଁ, ମୁଁ ନିଜ ସ୍ୱାଧୀନରେ ବଞ୍ଚିପାରୁଛି, ନିଜେ ସ୍ୱାବଲମ୍ବୀ ହେଇପାରିଲି, ନିଜେ ଗୋଟେ ରୋଜଗାରକ୍ଷମ ହେବା ସହିତରେ ମୋ ବାଡ଼ିରେ ଆହୁରି 4-5 ଲୋକ କାମ କରୁଛନ୍ତି, ସେମାନଙ୍କୁ ବି ରୋଜଗାର ଦେଇପାରୁଛି।
ଆମ ଗାଁ ପାଖାପାଖି ପଡ଼ିଶା ଲୋକ ଯେଉଁ ଯାଉଛନ୍ତି ଯେଉଁ କାମ କରିବା ପାଇଁ, ସେଭଳିଆ ନ ଯାଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଚାଷବାସ କଲେ ବହୁତ ଉପକୃତ ହୁଅନ୍ତେ। ଆଉ ଆମ ଗାଁର ଗୋଲ ପାଖରେ ଯେଉଁ କାମ କରୁଛନ୍ତି 4-5 ଜଣ ଭାଇ ଭଉଣୀ, ତାଙ୍କେ ବି ଦୁଇ ପଇସା ପାଇ ନିଜର ପରିବାର ମେଣ୍ଟେନ୍ କରୁଛନ୍ତି ଆଉ ନିଜ ପରିବାରରେ ଭଲ ଅଛନ୍ତି ମଧ୍ୟ।
ବର୍ତ୍ତମାନ ସମୟରେ ଗୋଲକ ନିଜ 2 ଏକର ଜମିରେ ପରିବା ଚାଷ କରିଛନ୍ତି। ଏଥିପାଇଁ 5 ଜଣ ଲୋକଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ଆଉ ନିଜ ପରିଶ୍ରମ ବଳରେ 70,000ରୁ ଅଧିକ ଟଙ୍କା ଲାଭ କରିପାରିଛନ୍ତି। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାଷ ପ୍ରତି ଗୋଲକଙ୍କ ନିଷ୍ଠାକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ଆସିକି ଚାଷବାସ କରିକିନା ଆଉ ଏବେ ସବୁ ଯାକ ଆମେ ତାଙ୍କରଠୁ ନେଇ ଯାଉଛୁ ଆଉ ବିକ୍ରି ବଜାରରେ ବିକ୍ରି କରିବା ପାଇଁ ଦେଉଛୁ। ସେ ଆସିଲେ କୂଅ ଖୋଲିଲେ, ତାପରେ କୂଅ କରିକିନା ନିଜେ ଚାଷବାସ କରିକି ଯେମିତି ହେଲେ ଦୁଇ ପଇସା ଇନକମ୍ କରିକି ଏବେ ନିଜ କୁଟୁମ୍ବ ନିଜେ ଚଳେଇଛନ୍ତି।
ଗ୍ରାମର ଗୋଲକ ବାବୁ ଜଣେ ଇଞ୍ଜିନିୟରିଂ ପିଲା ହେଇ ବି ଆଜି ଚାଷବାସ ଉପରେ ବହୁତ ଆଗେଇ ଯାଇଛନ୍ତି। ଯୁବପିଢ଼ି ପିଲାମାନେ ଯାଉଛନ୍ତି ବାହାରକୁ ଦାଦନ ଖଟିବାକୁ, ଆଜି ଗୋଲକ ବିହାରୀ ବାବୁଙ୍କ ଭଳି ହୁଅନ୍ତୁ।
କନ୍ଧମାଳ ଭଳି ପଛୁଆ ଜିଲ୍ଲାରେ ଗୋଲକ କହଁରଙ୍କ ଚାଷ ପ୍ରତି ଆଗ୍ରହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।